ଆପଣ ନିଜେ ମାନେ ଗଣମାଧ୍ୟମ ମାନେ ଅଛନ୍ତି, ଟ୍ୱିଟରରେ ଟ୍ୱିଟ୍ କରାଯାଇଛି। ପ୍ରତ୍ୟେକ ସଂସଦୀୟ ଦଳର ଯେତେବେଳେ ଜଣେ ଜଣେ ହାଉସ୍ର ଲିଡର ଥାଆନ୍ତି, ସେ ହାଉସ୍ର ଲିଡର ହେଲେ ଆମର ଡକ୍ଟର ସସ୍ମିତ ପାତ୍ର। ସିଏ ସ୍ପଷ୍ଟ ଭାବେ ସିଧାସଳଖ ଭାବେ ଲେଖିଛନ୍ତି, ଟ୍ୱିଟ୍ରେ କରିଛନ୍ତି ଯେ କନସାଇନନେସ୍ ଅନୁସାରେ ଭୋଟ ଦେବା ପାଇଁକି ନିଷ୍ପତ୍ତି ନିଆଯାଇଛି। ଦଳର ନେତା ଯେତେବେଳେ ନିଷ୍ପତ୍ତି ଦେଇଛନ୍ତି, ତେଣୁ ସିଏ ତାଙ୍କର ଯାହା ତାଙ୍କର ବିବେକ ହେଲା ସେଇ ଅନୁସାରେ ଭୋଟ ଦେଲେ। ଯାହାର ମୁନା ଖାଁଙ୍କର ବିବେକ ହେଲା ସେଥିପାଇଁ ଭୋଟ ଦେଲେ। କାହିଁକି ଭୋଟ ଦେଲେ ନା ମାଇନରିଟି ସେଲ୍ ଧର୍ମ ନିରପେକ୍ଷ ଅନୁସାରେ ଯାହା ଆମର ପାର୍ଟି ବିଶ୍ୱାସ କରେ, ମୁନା ଖାଁ ମୁସଲିମ କମ୍ୟୁନିଟିକୁ ଲିଡ୍ କରୁଛନ୍ତି ଏବଂ ସସ୍ମିତ ପାତ୍ର ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଲିଡ୍ କରୁଛନ୍ତି। ତେଣୁ ତାଙ୍କ ଅନୁସାରେ ସିଏ କରିଛନ୍ତି, ୟାଙ୍କ ଅନୁସାରେ ସିଏ କରିଛନ୍ତି। ତେଣୁ ଏଥିରେ ଏ କଥାକୁ ନେଇକି ଗୋଲ ଗୋଲ ଭୋଟ କଥାଟା କ'ଣ ସର୍ବଜନୀନ କେବେ କରାଯାଏ? ତେଣୁ ଏ କଥାଟା ଶୁଣନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଆପଣ ତାଙ୍କ ଉପରେ ମୁଁ କହିବା ପାଇଁ ଯାଏ ନାହିଁ। କିନ୍ତୁ ଭୋଟ ଯାହାକୁ ଦିଆଯାଏ ସେଗୁଡ଼ାକ କୁହାଯାଏ ନାହିଁ।
ବିତର୍କ କାହିଁକି ହେଲା? ବିଭାଜନ ହଉନି ବିଜେଡି?
ବିତର୍କ କାହିଁକି ହେବ? ବିଭାଜନ କିଛି ବିଭାଜନ ନୁହଁ। ନବୀନ ପଟ୍ଟନାୟକ ନେତୃତ୍ୱ, ନବୀନ ପଟ୍ଟନାୟକ ନେତୃତ୍ୱ ସମସ୍ତେ ଅଛନ୍ତି। ଆକ୍ସନ କ'ଣ ହଉ ନ ହଉ, ସେଥିପାଇଁ ତ ନବୀନ ବାବୁ ଆଜି ସ୍ପଷ୍ଟ କରିଦେଇଛନ୍ତି। ନବୀନ ବାବୁ ସେ ବିଷୟରେ ବହୁତ ଚଞ୍ଚଳ, ଆମ ସମସ୍ତଙ୍କ ସହିତ ବସିକି ଆଲୋଚନା ହେବ, ଆପଣମାନେ ଅନୁଭବ କରିବେନି। ଆଉ ଦିନେ ଦୁଇ ଦିନ ପରେ କିଏ କହିଥିଲା, କାହାକୁ କହିଥିଲା ଭୋଟ ଦିଆଯାଏନି। ଆପଣ ଆଲୋଚନାକୁ କଥା ଗୁଡ଼ାକ ବାରମ୍ବାର ବାରମ୍ବାର ବିଭିନ୍ନ ଲୋକଙ୍କର କଥାକୁ ଆଲୋଚନା କରୁଛନ୍ତି, ପବ୍ଲିକ ପରସେପସନଟାକୁ ଆଲୋଚନା କରୁଛନ୍ତି। ଆପଣ ଜାଣନ୍ତୁ ନେତାଙ୍କର ନିର୍ଦ୍ଦେଶ କ'ଣ ଥିଲା, ନିର୍ଦ୍ଦେଶ ଅନୁସାରେ କ'ଣ କଥା ଥିଲା। ସେ ଗୋଟିଏ କଥା ନବୀନ ବାବୁ କହିଛନ୍ତି ଯେ ନିଜର କନସାଇନନେସ୍ ଅନୁସାରେ ଭୋଟ ଦେବା ପାଇଁ, ବିବେକାନୁଯାୟୀ ଭୋଟ ଦେବା ପାଇଁ। ତେଣୁ ତା ଦେହରେ କୌଣସି ଦୁଇମତ ନାହିଁ। ନିହାତି ପକ୍ଷେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସଦାବେଳେ ନବୀନ ପଟ୍ଟନାୟକ ମାଇନରିଟି ସେଲ୍କୁ ଆଗକୁ ସ୍ୱାର୍ଥ ପାଇଁ ଜଗିଛନ୍ତି। ତେଣୁ ଓଡ଼ିଶାର ସ୍ୱାର୍ଥ ଯେଉଁଠି ଜଡ଼ିତ ଅଛି, ମାଇନରିଟି ମାନଙ୍କର ସ୍ୱାର୍ଥ ଜଡ଼ିତ ଅଛି, ସେଥିପାଇଁ ସଦାବେଳେ ସେ ପ୍ରଚେଷ୍ଟା କରିଛନ୍ତି। ଆପଣମାନେ ଦେଖିଥିବେ, ଚର୍ଚ୍ଚଠୁ ଆରମ୍ଭ କରି ମସଜିଦଠୁ ଆରମ୍ଭ କରି ଅନେକ ଯୋଜନା ଲୋକମାନଙ୍କ ପାଇଁକି ଆଣିକି ଦେଇଥିଲେ ମାଇନରିଟି ସେଲ୍ ପାଇଁ। ତେଣୁ ସିଏ ସେଥିପାଇଁକି କହିଛନ୍ତି ବିବେକାନୁଯାୟୀ ଭୋଟ ଦେବା ପାଇଁ। ସେ ବିବେକ ଅନୁସାରେ ସମସ୍ତେ ଭୋଟ ଦେଇଛନ୍ତି। ଏ ମୁଁ କାହିଁ ଭାବୁଛି ୟା ଉପରେ ବେଶୀ ଆଲୋଚନା କରିବାର ଆବଶ୍ୟକତା ନାହିଁ। ନିହାତି ଯଦି ଗୋଟେ ଲୋକ କିଏ କହିବ ଯେ ସସ୍ମିତ ବାବୁଙ୍କର କ୍ଷମତା ନାହିଁ, ଦଳର ସିଏ ହେଲେ ଲିଡର ଅଫ୍ the house, ସିଏ ହାଉସ୍ର ଲିଡର, ସିଏ ତାଙ୍କର ଯଦି କ୍ଷମତା ନାହିଁ, କ୍ଷମତା ଅଛି କାହାର? ତେଣୁ ନବୀନ ପଟ୍ଟନାୟକ ତାଙ୍କୁ କ୍ଷମତା ଦେଇଛନ୍ତି, ଯାହାଫଳରେ କହୁଛନ୍ତି। ତେଣୁ ଆମର ଦଳର ନେତା ହେଲେ ନବୀନ ପଟ୍ଟନାୟକ। ତେଣୁ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଛି ତାକୁ ଆମେ ମାନି ନେଇଛୁ, ମାନି ନେବୁ। ଆଉ ଆଗାମୀ ଦିନରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଦଳ ଏକ ଏବଂ ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ, ରାଜ୍ୟ ଏବଂ ଆମର ଦେଶ ପାଇଁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।